ମାନେ ହିରୋଇନ ଆପଣ ଦେଖାଯାଉଛି ନା ମୁଁ ଖଳନାୟିକା ଦେଖାଯାଉଛି ଆଜ୍ଞା?
କଣ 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 କଣ?
ମୁଁ ମାନେ ହିରୋଇନ ଆପଣ ଦେଖାଯାଉଛି ନା ମୁଁ ଖଳନାୟିକା ଦେଖାଯାଉଛି ଆଜ୍ଞା?
ଆରେ, ତୁ ଗୋଟେ ବଣ ମଣିଷ ଭଳି ଦେଖାଯାଉଛୁ। ତତେ କେହି କହିନାହାନ୍ତି ବୋଧେ। ଭାଇ, କଥା ହେଲା କ'ଣ ନା, ଲୋକମାନେ ରିପୋର୍ଟ ମାରି ମାରିକି ମାରି ମାରିକି ଏ ବୁଢ଼ୀ ଛେଳିର ଇନଷ୍ଟାଗ୍ରାମ ଆଇଡ଼ିଟାକୁ ଉଡ଼େଇ ଦେଇଛନ୍ତି। ସେଇଥିପାଇଁ ଏ ବୁଢ଼ୀ ଛେଳି ଆଜି କ୍ୟାମେରା ସାମ୍ନାକୁ ଆଇଛି ଭିକ ମାଗିବା ପାଇଁ।
ये तो लेटेस्ट न्यूज है।
ଯେଉଁମାନେ ବି ରିପୋର୍ଟ ମାରିଛନ୍ତି, ଯାହା ବି କରିଛନ୍ତି, ସେମାନଙ୍କର ବି ବେଳ ଆସୁଛି ଆଜ୍ଞା।
କ'ଣ ଭଲ ବେଳା ଆଉଛି ନା ମାହେନ୍ଦ୍ର ବେଳା ଆଉଛି, ଟିକେ ଖୋଲିକି କହୁନୁ। ନାଇଁ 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 ନାଇଁ, ତଳ ଖୋଲିବା କି ଉପର ଖୋଲିବା କିଛି ଦରକାର ନାହିଁ, ଖାଲି କଥାଟା ଟିକେ ଖୋଲିକି କହ।
ସେ ତ ମୋ ମାନେ ଆଇଡ଼ିଟାକୁ ଲୁଚି ଛପିକି ରିପୋର୍ଟ ମାରିକି।
ଲୁଚି ଛପିକି ରିପୋର୍ଟ ମାରିଦେଲେ? ଆଉ କ'ଣ ରସୁଲଗଡ଼ ଛକ ଉପରେ ଛିଡ଼ା ହେଇକି ରିପୋର୍ଟ ମାରିଥାନ୍ତେ, ସିଏ ବି ପ୍ରୋଜେକ୍ଟର ଲଗେଇକି?
ବାଳ ନା।
କିନ୍ତୁ ମୁଁ ଡାଇରେକ୍ଟ ତାଙ୍କ ଆଇଡ଼ିକୁ ପୁରା ଉଡ଼େଇ ଦେବି, ସେ ଆଉ କେବେ ଖୋଲି ବି ପାରିବେନି।
ତୁ ଉଡ଼େଇ ଦବୁ? କ'ଣ ଫ୍ୟାନ୍ ବୁଲେଇକି ଉଡ଼େଇବୁ ନା ଫୁଙ୍କିକି ଉଡ଼େଇବୁ? ନାଇଁ, ସେଇ ହିସାବରେ ସେମାନେ ପୁଣି ତାଙ୍କ ଆଇଡ଼ିଟାକୁ ବାନ୍ଧିକି ରଖିବେ ନା, ଘରେ ଯେମିତି କୁକୁରକୁ ବାନ୍ଧିକି ରଖାଯାଏ। କ'ଣ ତାଙ୍କ ଆଇଡ଼ିଟା ପୁଣି ଉଡ଼ିଯିବନି?
गजब बेइज्जती है।
ଯେଉଁମାନେ ଫଲୋଅର୍ସ କରିନାହାନ୍ତି, ବର୍ତ୍ତମାନ ଗଣମାଧ୍ୟମ ଦ୍ୱାରା କହୁଛି, ସେମାନେ ସର୍ଚ୍ଚ କରିକି ଏ ଆଇଡ଼ିକୁ ଆପଣମାନେ ଫଲୋ କରିକି ବହୁତ ମାତ୍ରାରେ ମୋ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି।
ତୁ ଯୋଉ ଭଲ ଭିଡ଼ିଓ କରିବୁ, ସେଇଟା କାଲି ସକାଳେ ଟିଭିରେ ଦବ। କୋଉ ଚ୍ୟାନେଲରେ କହିଲୁ? XXXStarSunnyLeone.com, ସେଇଥିରେ।
ये गड़बड़ है बाबा।
ତୁ ମତେ ଗୋଟେ କଥା କହ, ଲୋକମାନେ ଆଉ କାହା ପଛେ ନ ଲାଗିକି ତୋ ଗୋଡ଼ଟାକୁ କାହିଁକି ଟାଣୁଛନ୍ତି?
ଯେତେବେଳେ ଗୋଟେ ବହୁତ ବଡ଼ ସେଲିବ୍ରିଟି ଉପରକୁ ଉଠୁଛି।
କିଏ ଉପରକୁ ଉଠୁଛି?
ଯେତେବେଳେ ଗୋଟେ ବହୁତ ବଡ଼ ସେଲିବ୍ରିଟି ଉପରକୁ ଉଠୁଛି।
ସେଲି ବ୍ୟାଟେରୀ, ବ୍ୟାଟେରୀ ନୁହଁ ବେ, ରିମୋଟ ହେଇଥିବ ସେଇଟା। ଆଉ ତୁ କୋଉ ଉଠିବା କଥା କହୁଛୁ? ଉଠି ଉଠିକି ତୁ ସେ ଷ୍ଟେଜ ଉପରକୁ ଉଠିବୁ ନା ତାଠୁ ଅଧିକା ଉପରକୁ ଉଠିଯିବୁ?
ମୋର ଯୋଉ ଆଲିକ୍ସା ନିଶା ମହାରଣା ଆକାଉଣ୍ଟ ଥିଲା।
କି ଆକାଉଣ୍ଟ ଥିଲା?
ମୋର ଯୋଉ ଆଲିକ୍ସା ନିଶା ମହାରଣା ଆକାଉଣ୍ଟ ଥିଲା।
ତୋ ନାଁ ତ ଅଲିସା ନୁହଁ, ତୋ ନାଁ ତ ନିଶା ମହାରଣା ବି ନୁହଁ, ତୋ ନାଁ ତ ହଉଛି ଝିଲି ମଳିକ। କ'ଣ ତୋ ନାଁ? ତୋ ନାଁ ହଉଛି ଝିଲି ମଳିକ, ହେଲା? ବୁଝିପାରିଲୁ? ମଳିକ, ମଳିକ, ହଁ। ତୁ ଆ ନାଁରେ ତା ନାଁରେ ଆକାଉଣ୍ଟ ବନଉଛୁ କାହିଁ? ଆଡୁ ସାଡୁ ପୋଷ୍ଟ କରୁଛୁ କାହିଁକି?
ये बड़ी अच्छी बात कही आप।
ମୁଁ 15 ଦିନ ହେଲାଣି ସେମିତି କିଛି ପୋଷ୍ଟ ବି ମାରିନି।
କ'ଣ ମାରିନୁ?
ମୁଁ 15 ଦିନ ହେଲାଣି ସେମିତି କିଛି ପୋଷ୍ଟ ବି ମାରିନି।
ଆରେ, ପୋଷ୍ଟ ମାରନ୍ତିନି ନୁହଁ, ପୋଷ୍ଟ କରନ୍ତି, ରିପୋର୍ଟ ମାରନ୍ତି। ଆରେ, ମୁଁ ଭାବୁଥିଲି ଏଇଟା ତ ଇଂଲିଶ ବୁଝିପାରୁନି ବୋଲି, ଦେଖିଲା ବେଳକୁ ଏଇଟା ତ ଓଡ଼ିଆ ବି ବୁଝିପାରୁନାହିଁ। ହଇରେ ଝିଲି ମଳିକ, ତୋ ଆକାଉଣ୍ଟଟା ଏବେ ଯୋଉ ଆସୁନାହିଁ, ସେଇଟା କେତେ ଦିନ ପରେ ଆସିବ?
30 ଡେଜ୍ ଲେଖିଛି ଆସିବା ପାଇଁ, ଆକାଉଣ୍ଟ ଯଦି ରିଟର୍ନ ହୁଏ।
30 ଦିନ ଯାଏ? ଆଚ୍ଛା ଆଚ୍ଛା, ତା ମାନେ ତୋ ଆକାଉଣ୍ଟଟା 30 ଦିନ ଯାଏ ସସ୍ପେଣ୍ଡ ହେଇଛି ନାଇଁ?
180 ଦିନ ମାନେ 6 ମାସ ସସ୍ପେଣ୍ଡ କରିଛନ୍ତି ସେ ଆକାଉଣ୍ଟକୁ।
କ'ଣ ଏବେ କହିଲୁ 30 ଦିନ ପରେ ଆସିବ, ଆଉ ଏବେ କହୁଛୁ 180 ଦିନ ଯାଏ ସସ୍ପେଣ୍ଡ ହେଇଛି? ତୁ ତାହେଲେ ଓଡ଼ିଆ ବି ଠିକ୍ ସେ ବୁଝିପାରୁନୁ ନା?
ଯେତେ ଯିଏ ଗୋଡ଼ ଟାଣିବ, ସେତେ ଉପରକୁ ନିଶା ମହାରଣା ଯିବ।
ସତରେ ନା କ'ଣ? ଚାଲୁ ଚାଲୁ, ତୁ ଗୋଟେ ସିଡ଼ିରେ ଚଢ଼ିବୁ ଆଉ ମୁଁ ତ ଗୋଡ଼ଟା ଟାଣିଦେବି। ତୁ ଉପରକୁ ଯାଉଛୁ କି ତଳେ କଚାଡ଼ି ହେଇକି ପଡୁଛୁ, ସେଇଟା ଆମେ ଟିକେ ଦେଖିବା।
ସେ ଯେତେ ମୋ ଗୋଡ଼ ଟାଣିବେ, ମୁଁ ସେତେ ଉପରକୁ ଯିବି। ଭଗବାନ ପୁରା ମୋ କପାଳରେ ଲେଖି ଦେଇଛନ୍ତି।
କୋଉଥିରେ ଲେଖିଛନ୍ତି? ପେନସିଲରେ ନା ମାର୍କରରେ? ଆରେ, ତୋ କପାଳଟା ସେଇଟା ତ ଟାଙ୍ଗରା ଭୂଇଁ ଭଳିଆ ଖାଲି ପଡ଼ିଛି, ଆଉ ଭଗବାନ ତ କପାଳରେ ଲେଖିଲା କେତେବେଳେ?
ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, ଓଡ଼ିଶାରେ 5 ବର୍ଷ ହେଲାଣି ନିଶା ମହାରଣା ଜାଗା ଆଜି ପର୍ଯ୍ୟନ୍ତ କିଏ ନେଇପାରିଛନ୍ତି କି?
ତୋ ଜାଗା କେହି ନେଇନାହାନ୍ତି, ଏଇଟା ହଉଛି ଭୁଲ କଥା। ସତ କଥା ହେଲା, ତୋ ଜାଗା ନେବାକୁ କାହାର ଇଚ୍ଛା ନାହିଁ। ଆରେ, କିଏ ଚାହିଁବ ଷ୍ଟେଜ ଉପରେ ଯାଇକି ହଗିବା ପାଇଁ ଆଉ ଗୋଟେ ଗୋଡ଼ ଟେକିକି ମୁତିବା ପାଇଁ? ଲୋକମାନେ ଝାଡ଼ା କଲାବେଳେ ଲାଟ୍ରିନ୍ ଭିତରକୁ ଯାଇକି ନଙ୍ଗଳା ହୁଅନ୍ତି, ତୁ ତ ଷ୍ଟେଜ ଉପରକୁ ଚଢ଼ିଲା ବେଳେ ନଙ୍ଗଳା ହେଇଯାଉଛୁ। ଆରେ, ତତେ କ'ଣ ଷ୍ଟେଜ ଉପରେ ଚଢ଼ିଲେ ଝାଡ଼ା ଲାଗେ ନା କ'ଣ?
ଲାଗିବା ତ ସ୍ୱାଭାବିକ କଥା।
ଯଦି ଝାଡ଼ା ଲାଗିବାଟା ସ୍ୱାଭାବିକ କଥା, ତାହେଲେ ତୁ ଆଜି ଯାଇ ଷ୍ଟେଜ ଉପରେ ହଗିନୁ କାହିଁକି? ତୋତେ ସତରେ ଝାଡ଼ା ଲାଗୁନାହିଁ ନା ନଙ୍ଗଳା ହେବା ପାଇଁ ଆଉ କୋଉଠୁ ଅଫର ଆଇଛି?
ଅଫର ଆସିଛି।
ଅଫର ଆଇଛି? ଆରେ, କୋଉଠୁ ଅଫର ଆଇଛି?
ଏ ଯାତ୍ରାରେ ଅଫର ଆସିଛି ମୋର।
ଯାତ୍ରାରେ ଅଫର ଆଇଛି? ବାଃ, ବଢ଼ିଆ କଥା। ଆଉ କ'ଣ, ଏଥର ଲୋକମାନେ ଯାତ୍ରା ଗଲାବେଳେ ଟିକେଟ୍ ସାଙ୍ଗରେ ଗୋଟେ ପାଣି ବୋତଲ ଆଉ ଗୋଟେ ଫିନାଇଲ ବୋତଲ ନେଇକି ଯିବେ। ମାନେ ଯାତ୍ରାରେ ତୁ ହଗି ସାରିଲା ପରେ ତୋ ମୁହଁଟା ଟିକେ ଧୋଇଦେବେ ନା।
मगर क्यों?
କ୍ୟୁଁ? ଆରେ କ୍ୟୁଁ ମାନେ କ'ଣ? ଆରେ ନର୍ମାଲ ଲୋକମାନେ ଗାଣ୍ଡି ପଟେ ହଗନ୍ତି, କିନ୍ତୁ ଇଏ ବା ହେଉଛି ଝିଲି ମଳିକ। ଝିଲି ମଳିକ ଇଏ ପାଟି ପଟେ ହଗେ। ଆଉ ଯୋଉ ପଟେ ହଗିବ ସେଇଟା ପୁଣି ପଛରେ ଧୁଆ ହବ ନା ନାଇଁ?
सही पकड़े हैं।
ଆରେ ମୁଁ ଶୁଣିଲି ତୁ କୁଆଡ଼େ ଯାତ୍ରାକୁ ଯାଉଛୁ ବୋଲି, ଏଟା ସତରେ ନା ମିଛରେ?
ଯାତ୍ରାକୁ ଗଲି ତ ଅଲଗା କଥା, ଯଦି ମୁଁ ଆଇଟମରେ ରହିଲି।
ଯଦି ତୁ ଆଇଟମରେ ରହିଲୁ, କଣଟା ଓଲଟେଇ ପକେଇବୁ ଟିକେ କହିଲୁ? କଣଟା ଓଲଟେଇ ପକେଇବୁ ତୁ?
ଯାତ୍ରାକୁ ଗଲି ତ ଅଲଗା କଥା, ଯଦି ମୁଁ ଆଇଟମରେ ରହିଲି ନୂଆ ଲୁକ୍ରେ।
ନୂଆ ଲୁକ୍ରେ? ଆରେ ତୁ କଣ ହାତ ତଳୁ କରି ଗୋଡ଼ ଉପରକୁ କରି ଚାଲିବୁ ନା କ'ଣ? ଆଉ ନୂଆ ଲୁକ୍ ମାନେ କ'ଣ? ତୋର ତ ଲୁକ୍ ମାନେ ହେଉଛି ସେଇ ଗୋଟାଏ ଲୁକ୍, ନଙ୍ଗୁଳି ଲୁକ୍। ମଝିରେ ଏଇ ଝିଲି ମଳିକି କହିଲା କ'ଣ ନା ସିଏ ଆଉ ବାହା ହବ ନାହିଁ ବୋଲି।
ବାପା ଲୋ, ଆଉ ବାହା ହେବିନି, ବର ମୋର ମନକୁ ଯାଉନି।
ବର ତ ମନକୁ ଯାଉନାହିଁ ନା ବର ମନକୁ ତୁ ଯାଉନୁ, ସେଇଟା ଟିକେ ଖୋଲିକି କହୁନୁ। ଭାଇ, ଯୋଉ ଲୋକ ଆସିଥିଲା ଆକୁ ଦେଖିବା ପାଇଁ, ସିଏ ଭାବିଥିଲା କ'ଣ ନା ଏଠି ଗୋଟେ ଗାତ ଥବ ବୋଲି। କିନ୍ତୁ ଗାତ ଖୋଳୁ ଖୋଳୁ ସେଠୁ ବାହାରିଲା କ'ଣ ନା ଗୋଟେ ସୁଡ଼ଙ୍ଗ, ଯୋଉ ସୁଡ଼ଙ୍ଗରେ ଅତି କମରେ 17ଟା ଲୋକ ଆରାମସେ ପଶି ପାରିବେ ଆଉ ଆରାମସେ ବାହାରି ପାରିବେ। ଆଉ ସେ ସୁଡ଼ଙ୍ଗ ଦେଖିକି ସେ ଲୋକ ସିଧା କୋମାକୁ ପଳେଇଲା। ଆଜି ଏତେ ଦିନ ପରେ ସେ ଲୋକ କୋମାରୁ ଉଠିଲା ଆଉ ହୋସକୁ ଆସିଲା ପରେ ସେ ବାହାଘର ପାଇଁ ମନା କଲା। ଏଇଟା ହଉଛି ମେନ୍ କଥା।
यही नहीं, अभी और सुनिए।
ଭାଇ, ଏ ଝିଲି ମଳିକ ଖାଲି ନଙ୍ଗୁଳି ନାଚ କରେ ନାହିଁ, ଭଲ କମେଡି ବି କରେ। ଦେଖିବ ଆଉ ରୁହ। ଆରେ ଏ ଝିଲି ମଳିକ, ଟିକେ ସେ କମେଡି ବାଲା ଡାଇଲଗ ଦିଟା କହୁନୁ।
ମୁଁ ଗୋଟେ ଭର୍ସାଟାଇଲ ଆର୍ଟିଷ୍ଟ।
କି ଆର୍ଟିଷ୍ଟ?
ମୁଁ ଗୋଟେ ଭର୍ସାଟାଇଲ ଆର୍ଟିଷ୍ଟ।
ନାଇଁ, ତୁ ଆଉ କିଛି କହନା, ଏତିକି କମେଡି ବର୍ତ୍ତମାନ ପାଇଁ ଥାଉ।
ମୁଁ ଗୋଟେ ଭର୍ସାଟାଇଲ ଆର୍ଟିଷ୍ଟ, ଗୋଟେ ଭର୍ସାଟାଇଲ ଆଇଟମ ଡାନ୍ସର, ମତେ ସବୁ କିଛି ଆସେ।
ଆରେ ତୋତେ ବା କହିଲି ଆଉ କିଛି କହନା ବୋଲି, ନହେଲେ ପୁଣି ହସି ହସିକି ଲୋକମାନଙ୍କର ପେଟ ଫାଟିଯିବ ଯେ। ଭାଇ, ଏଠି କାହା ଘରୁ ବାଇକ୍ ଗାୟବ ହେଇଯାଉଛି, ନ୍ୟୁଜ୍ ବାଲାଙ୍କର କିଛି ଅସୁବିଧା ନାହିଁ। କାହା ଘରୁ ସୁନା ଗାୟବ ହେଇଯାଉଛି, ନ୍ୟୁଜ୍ ବାଲାଙ୍କର କିଛି ଅସୁବିଧା ନାହିଁ। ବ୍ୟାଙ୍କରୁ ପଇସା ଗାୟବ ହେଇଯାଉଛି, ନ୍ୟୁଜ୍ ବାଲାଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ନଙ୍ଗୁଳି ନିଶା ମହାରଣା ବା ଝିଲି ମଳିକ ଆର ଇନଷ୍ଟାଗ୍ରାମର ଆଇଡି ଗାୟବ ହେଇଗଲା, ସବୁ ରିପୋର୍ଟର ବାଲା ଧରିକି ଦୌଡ଼ିଛନ୍ତି ତା ମୁହଁରେ ଗେଞ୍ଜିବା ପାଇଁ, ବୁମ୍ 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 ଗେଞ୍ଜିବା ପାଇଁ।
औरत का चक्कर बाबू भैया, औरत का चक्कर बहुत बेकार होता है।
ରିପୋର୍ଟର ହିସାବରେ ଏମାନେ ବି ଟିକେ ଭାବିବା କଥା ଯେ କାହାକୁ ନ୍ୟୁଜ୍ ବୋଲି କୁହାଯିବ, କାହାକୁ ନ୍ୟୁଜ୍ ବୋଲି କୁହା ନଯିବ, କୋଉଟା କେତେ ଇମ୍ପୋର୍ଟାଣ୍ଟ ଲୋକଙ୍କ ପାଇଁ। କିନ୍ତୁ ଏମାନେ ସବୁ କାଣ୍ଡଜ୍ଞାନ ଭୁଲିକି ସିଧା ଦୌଡ଼ିଛନ୍ତି କ'ଣ ନା ନଙ୍ଗୁଳି ପଛରେ। କ'ଣ ଆଉ କାହାକୁ କହିବ, ଛାଡ଼।
ऐसा मत करो मेरी जान, लाइफ में कुछ अच्छा करो यार।
ଭାଇ, ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ଆଉ ଏ ଭିଡ଼ିଓ ବିଷୟରେ ଆପଣଙ୍କ ମତାମତ କ'ଣ, ସେଇଟା କମେଣ୍ଟ ମାଧ୍ୟମରେ ଲେଖି ନିଶ୍ଚିତ ଭାବରେ ଜଣାଇବେ। ଭାଇ, ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ।